ସ୍ୱାମୀକୁ ସାପ କାମୁଡ଼ି ଦେଲା ଆଉ ତାପରେ ସ୍ୱାମୀ ମରିଗଲା। ସ୍ୱାମୀ ମରିଯିବା ପରେ ସ୍ତ୍ରୀକୁ ଶାଶୁଘର ଲୋକେ ଅନେକ ନିର୍ଯାତନା ଦେଲେ, ହେଲେ ସ୍ତ୍ରୀ ସହି ଯାଉଥିଲା। ଯେତେବେଳେ ନିର୍ଯାତନା ଅଧିକ ମାତ୍ରାରେ ହୋଇଯାଇଥିଲା, ସେତେବେଳେ ଏ ସ୍ତ୍ରୀଟା ଆଉ ସହିପାରିଲା ନାହିଁ। ସଙ୍ଗେ ସଙ୍ଗେ ସେ ତା ବାପ ଘରକୁ ଚାଲି ଆସିଲା। ଆଉ ଏବେ ଯେତେବେଳେ ସୂଚନା ମିଳିଲା କି ସ୍ୱାମୀ ସାପ କାମୁଡ଼ାରେ ମରିଯିବା ପରେ ତାଙ୍କୁ ଟଙ୍କା ମିଳିବ, ଶାଶୁ ଘର ଲୋକେ ବୋହୂକୁ ଆପଣେଇବା ପାଇଁ ମିଠା ମିଠା କଥା କହିଲେ। ଆଉ ସ୍ତ୍ରୀ ମିଲି ବେହେରା ବି ସବୁତକ ଡକ୍ୟୁମେଣ୍ଟ ଧରି ଶାଶୁ ଘରକୁ ପୁଣି ଥରେ ଚାଲି ଆସିଲେ। ଶାଶୁ ହାତରେ ଯେମିତି ସବୁତକ ଡକ୍ୟୁମେଣ୍ଟ ପଡ଼ିଥିଲା, ତାପରେ ବୋହୂକୁ ମାରଧର କରିବା ପୁଣି ଆରମ୍ଭ କରିଦେଲେ। ଆଉ ମିଲିର ତିନି ଛୁଆକୁ ବି ତାଙ୍କଠାରୁ ଛଡ଼ାଇ ନେଲେ ଶାଶୁ। ଆଉ ଶାଶୁଘର ଲୋକେ ଏଭଳି ଆକ୍ରମଣ କରିଛନ୍ତି ଯେ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ମିଲି ବେହେରା।
ଚିପି ଦେଇଛନ୍ତି ହେଲା, ଛାତି ମାତିକାର ମାଡ଼ ହେଇଛି, ଅଣ୍ଟା ମାରିକି ଇଏ କରିଛନ୍ତି। ଦେଇକି ମୋ ଦେଢ଼ଶୁର ଭାଷା କହିଲା, ଛିଣ୍ଡାଳି ଦୁନିଆକୁ ଭାଷା କହିଲା। ଥାନାବାଲା କହିଲେ ଦେଇଛନ୍ତି ତ ଇଏ, ଆଉ ଡକେଇଥିଲେ, ମୁଁ ତ ଯାଇନି। ସେଦିନ ନା ସେ ସକାଳୁ ଆସିନି, ଇଏ ମେଡ଼ିସିନ ଫେଡ଼ିସିନ ନେଇକିରି ଯାଇଛି, ଇଞ୍ଜେକ୍ସନ୍ ନେଇକି। ସେଇ ଟିକେ ଟିକେ କଥା ନେଇକି ଘର କାମ ବିଷୟରେ ଆଉ ଏଇ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କହ୍ନେଇବନ୍ଧ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମିଲିଙ୍କ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଅଭିଯୋଗ ହୋଇଛି। ଆଉ ଶାଶୁଙ୍କ କବଳରୁ ଛୁଆକୁ ଉଦ୍ଧାର କରିବା ସହିତ ମିଲିକୁ ପୋଲିସ ନ୍ୟାୟ ଦେବ ବୋଲି ଆଶା ରଖିଛନ୍ତି ମିଲି।
ଘଟଣା ହେଇଥିଲା ଯେ ଆମେ ଆମ ଘରେ ଥିଲୁ। ସକାଳେ ଦିଦି ଫୋନ୍ କରିକି କହୁଥିଲେ ଯେ ହଠାତ୍ ମାରୁଛନ୍ତି ବୋଲି। ତାଙ୍କ ଯା, ତାଙ୍କ ଶାଶୁ, ତାଙ୍କ ପୁତୁରା, ତାଙ୍କର ସବୁ ମାନେ ଝିଆରୀ, ଦେଢ଼ଶୁର, ଏଇଟା ସବୁ ମାରାପିଟା।
ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।